ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ପ୍ରଥମ, ୱାର୍ଡ ମେମ୍ବରଙ୍କ ସ୍ୱାମୀକୁ ମାଡ଼ ମାରିବା।
ମୋତେ ବି ଗାଁରେ ଟୋକା ସବୁ ତାଙ୍କୁ ଶିଖେଇ ଦେଲେ ଆମର ସରପଞ୍ଚ ଯିଏ, ତାଙ୍କୁ କ'ଣ ମୋତେ ଦେଲେ, ସିଏ ବି ମୋତେ ମାଡ଼ ଫାଡ଼ ମାରିଲେ। ମୋ ବାଟରେ ମୁଁ ଚୁପିକି ରହିଛି, ମୁଁ କୁଆଡ଼େ ଯାଉନି ନା ମୋତେ କେହି କିଛି ପଚାରୁନାହାନ୍ତି।
ଦ୍ୱିତୀୟ, ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା।
ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ନା ଫଣ୍ଡରେ ଆସୁଛି।
ତୁ ଆଣିଥିଲୁ ଚେକ୍ ନା କଣ? ପରିବା ମାନେ କଣ? ମୁଁ ତ ସାର୍ ପାର୍ଟନରସିପ ବେପାର କରୁଛି ନା କଣ?
ମୋ ଭାଇ, ନାଇଁ ଭାଇ, ଯୋଉ
9ଟା 10ଟା ବେଳେ ଫୋନ୍ କରିବା, ଏଟା କଣ ମୁଣ୍ଡ ଖରାପ କରୁଛୁ କହିଲୁ?
ତୃତୀୟ, କୋଭିଡ କ୍ୟାମ୍ପରେ ଲୋକଙ୍କୁ ଖାଦ୍ୟ ନ ଦେବା।
ଆମର ଯେଉଁ କୋଭିଡ଼-19 ରହୁଛି, ଯେଉଁ ଖାଇବା ଚାର୍ଟ ରହୁଛି, ଆମର ଉପମା ହେଲା ସକାଳେ, ମଧ୍ୟାହ୍ନରେ ଭାତ, ଅଣ୍ଡା ଆଉ ଆଚାର କି ମିକ୍ସ ତରକାରୀ କି ଯାହା ରହିଲା, କି ରାତିରେ ରୁଟି ଆଉ ଚଣା ମସଲା ହେଲା କି ଯାହା ହେଲା, ସେଇଥିରୁ କିଛି ଖାଇବାକୁ ଦିଆଯାଉଛି?
କିଛି ସେସବୁ କିଛି ନାହିଁ, ଟୋଟାଲ୍ ଖାଦ୍ୟ ହିଁ ନାହିଁ। ମୁଁ ଉପାସ ଅଛି ଗତକାଲିଠୁ, ସକାଳଠୁ ଗାଧୁଆଳ ରାତି ସରିଲା। ଆପଣମାନେ ଏଇ ମିଡ଼ିଆ ବନ୍ଧୁମାନେ ଏବେ ଆସି ପହଞ୍ଚିଲେ। ଏଇଟା ତ ମୋ ଦୁଃଖ ମୁଁ ଜଣାଉଛି, କିନ୍ତୁ ମୋତେ ବିନା ଖାଇବା ପିଇବାରେ ମୁଁ ମାନେ ଉପାସ ହିଁ ପଡ଼ିଛି ଏଠି।
ଚତୁର୍ଥ, ମାଛ ଧରିବା ସମୟରେ ରାସ୍ତା ଅବରୋଧ କରି ପିସିଆର ଗାଡ଼ିକୁ ବାଧା ଦେବା। ପଞ୍ଚମ, ଗତକାଲି ରାତିରେ ନୈଷ୍ଟିକ ବ୍ରାହ୍ମଣକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା।
ବାଙ୍ଗଲୋରରେ ଥିଲେ। ବାଙ୍ଗଲୋରରେ ଥିଲେ ଯେତେବେଳେ ଆସି ଫୋନ୍ କଲେ, ମୁଁ ସରପଞ୍ଚ ମହାଶୟଙ୍କୁ ଫୋନ୍ କଲି। ସରପଞ୍ଚ ଯେତେବେଳେ ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ବୁଝାବୁଝି କରୁଛନ୍ତି ଅରୁଣ ମହାରଣା, ତାଙ୍କୁ ଯେତେବେଳେ ଫୋନ୍ କଲି, ସିଏ ମୋତେ ଖରାପ ବ୍ୟବହାର ଫାଷ୍ଟ ଦେଖେଇଲେ। କହିଲେ, ରାତି 10ଟାରେ କାହିଁ ଫୋନ୍ କରୁଛ, ଇଏ କରୁଛ। ତାକୁ ଫୋନ୍ କାଟିଦେଲେ। ତା ଦ୍ୱିତୀୟ ଥର ଯେତେବେଳେ ଫୋନ୍ କଲି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ଆଉ ମାନେ ଶୁଣି ହେଲାନି ସେ ଭାଷା, ଏମିତି ଭାଷା କହିଲେ।
ଏଭଳି ସମସ୍ୟା ସୃଷ୍ଟି କରୁଥିବା ସରପଞ୍ଚଙ୍କ ସ୍ୱାମୀ ଜଣେ ଶିକ୍ଷିତ ଓ ସରକାରୀ ଜେଇ ହୋଇଥିଲେ ମଧ୍ୟ ଅନ୍ୟକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାରେ ମାହିର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ବଗଦିଆ ପଞ୍ଚାୟତରେ ଥିବା ରୟତ ସାହି ଗ୍ରାମର ଜଣେ ନୈଷ୍ଟିକ ବ୍ରାହ୍ମଣ। ସୂଚନା ମୁତାବକ, କିଛିଦିନ ତଳେ ଗଙ୍ଗାଧର ରଥଙ୍କ ବଡ଼ ଭାଇ ବିଚିତ୍ର ରଥ କୌଣସି କାମରେ ବାଙ୍ଗାଲୋର ଯାଇ ଘରକୁ ଫେରିବା ବେଳେ ପ୍ରଥମେ ତାଙ୍କୁ ଜଗତସିଂହପୁର ଏସ୍ବିଏମ୍ରେ କିଛି ସମୟ ପାଇଁ ରଖାଯାଇଥିଲା ଏବଂ ପରେ ପାରାଦୀପକୁ ପଠାଯାଇଥିବା ସୂଚନା ମିଳିଛି। ତେବେ ଅଭିଯୋଗ ଅନୁଯାୟୀ, ଗତକାଲି ରାତିରେ ବିଚିତ୍ର ରଥ ବଗଦିଆ କୋଭିଡ କ୍ୟାମ୍ପ ପାଖରେ ପହଞ୍ଚି ନିଜ ଘରକୁ ଯୋଗାଯୋଗ କରିଥିବା ବେଳେ ତାଙ୍କ ସାନ ଭାଇ ଗଙ୍ଗାଧର ସରପଞ୍ଚଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ତାଙ୍କୁ ବଗଦିଆ ସରପଞ୍ଚର ସରପଞ୍ଚ ନିରୁପମା ମହାରଣାଙ୍କ ସ୍ୱାମୀ ଅରୁଣ ମହାରଣା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା କହିଛନ୍ତି।
ଗଙ୍ଗାଧର ରଥ। ଆମ ଘର ରହିସାହି ଜିମାଣି, ଗାଁ ପଞ୍ଚାୟତ ନାଁ ବଗଦିଆ। ଭାଇନା ଯେତେବେଳେ, ବଡ଼ ଭାଇନା ବିଚିତ୍ର ରଥ ଯେତେବେଳେ ଆସି ପହଞ୍ଚିଲେ, ଆମ ପାଖକୁ ଫୋନ୍ କଲେ।
ବଡ଼ ଭାଇନା ଆପଣଙ୍କର କୋଉଠି ଥିଲେ?
ବାଙ୍ଗଲୋରରେ ଥିଲେ। ବାଙ୍ଗଲୋରରେ ଥିଲେ ଯେତେବେଳେ ଆସି ଫୋନ୍ କଲେ, ମୁଁ ସରପଞ୍ଚ ମହାଶୟଙ୍କୁ ଫୋନ୍ କଲି। ସରପଞ୍ଚ ଯେତେବେଳେ ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ବୁଝାବୁଝି କରୁଛନ୍ତି ଅରୁଣ ମହାରଣା, ତାଙ୍କୁ ଯେତେବେଳେ ଫୋନ୍ କଲି, ସିଏ ମୋତେ ଖରାପ ବ୍ୟବହାର ଫାଷ୍ଟ ଦେଖେଇଲେ।
ତାଙ୍କ ସ୍ୱାମୀଙ୍କ ନାଁ?
କହିଲେ, ରାତି 10ଟାରେ କାହିଁ ଫୋନ୍ କରୁଛ, ଇଏ କରୁଛ। ତାକୁ ଫୋନ୍ କାଟିଦେଲେ। ତା ଦ୍ୱିତୀୟ ଥର ଯେତେବେଳେ ଫୋନ୍ କଲି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ଆଉ ମାନେ ଶୁଣି ହେଲାନି ସେ ଭାଷା, ଏମିତି ଭାଷା କହିଲେ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର।
ଆପଣଙ୍କ ଭାଇନାଙ୍କୁ କିଛି ସ୍ୱାବର କିଛି ଟେଷ୍ଟ କରିଛନ୍ତି କି?
କିଛି କରିନାହାନ୍ତି।
ଏ ବିଷୟରେ ଆଉ କାହାକୁ ଜଣେଇଥିଲେ କି ଆପଣ?
ବିଡ଼ିଓଙ୍କୁ ଜଣେଇଥିଲୁ।
ହଁ, କ'ଣ କହିଲେ ବିଡ଼ିଓ?
ବିଡ଼ିଓ ଯେତେବେଳେ ଫୋନ୍ ପ୍ରଥମ ଥର ରିଙ୍ଗ ହେଲା, ରିଙ୍ଗ ହେଇ କଟିଗଲା। ଦ୍ୱିତୀୟ ଥର ଲଗେଇଲି, ସୁଇଚ୍ ଅଫ୍ କରିଦେଲେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର। ତ ଏଠି ତ ଘରକୁ ଯଦି ପଳେଇ ଯାଇଥାନ୍ତା, ଆମେ କ'ଣ କରିଥାନ୍ତୁ ପରିବାର ସହିତ? ଆମେ ତ ସମସ୍ତେ ଆଇଥାନ୍ତୁ। ଇଏ ଯେତେବେଳେ ଶୁଣି ପାରୁନାହାନ୍ତି, ଏତେ ଟଙ୍କା ଦେଇ ଆମ ଗାଁରେ କରିଛୁ।
କହିଲେ ଘରକୁ ନେଇଯାଉ?
ହଁ, ସରପଞ୍ଚ କହିଛନ୍ତି ଗାଁ ଘରକୁ ନେଇଯିବା ପାଇଁ। କହିଲେ ଘରେ ଗୋଟାଏ ଘରେ ରଖିଦିଅ। ଆଉ ସେ ଗୋଟାଏ ଘରେ ଯଦି ତାଙ୍କୁ ରଖିବୁ, ଆମେ କେଉଁଠି ରହିବୁ? ଆମେ ଗାଁରୁ ଆସିକିରି ବାହାରେ ଶୋଇବୁ? ଏତେ ଟଙ୍କା ଦେଇ ଆମ ଗାଁ ସ୍କୁଲରେ ହେଇଛି, ସେ ଯଦି ଆସିପାରିବେନି, ସେ ସରପଞ୍ଚ ପଦବୀରେ କାହିଁ ଅଛନ୍ତି? ଆମ କଥା କାହିଁ ଶୁଣୁନାହାନ୍ତି ସେ?
ଆପଣ ତାଙ୍କୁ ଶୁଣିଥିଲେ କି ଯୋଉ ପ୍ରତିନିଧି ସମୟ?
ସେ ନା, ହଁ, ଆମେ ଚୁଇନିଛୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ, ଭୋଗ ଛୁଇଁ ଶପଥ କରିଥିଲେ ଯେ ଆମେ ତମ ଦୁଃଖ କଥା ସବୁ ବୁଝିବୁ, କିନ୍ତୁ କିଛି ବୁଝୁନାହାନ୍ତି। ସରପଞ୍ଚ ବୋଲି ଆମେ କେମିତି ଦେଖିନୁ ଏପର୍ଯ୍ୟନ୍ତ। ସେ ଯାହା ଇଏ ଇଲେକ୍ସନ ବେଳେ ଆଇଥିଲେ, ତାପରେ ଆମେ ଦେଖିନୁ।
ଅନ୍ୟପଟେ ନିରାଶ ହୋଇ କୁଜଙ୍ଗ ବିଡିଓକୁ ଯୋଗାଯୋଗ କରିଥିଲେ ମଧ୍ୟ ବିଡିଓ ପୂଜା ଲେଙ୍କା ଫୋନକୁ ସୁଇଚ୍ ଅଫ୍ କରିଦେଇଥିବା ବେଳେ ପାରାଦୀପ ଲକଡାଉନ ଥାନାକୁ ଯୋଗାଯୋଗ କରିଥିବା ସୂଚନା ମିଳିଛି। ତେବେ ଖବର ପାଇ ପାରାଦୀପ ଲକଡାଉନ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ପୋଲିସ କର୍ମଚାରୀ ପଠାଇ ଥଇଥାନ କରିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠେ, ପ୍ରଥମେ ସରପଞ୍ଚଙ୍କ ସ୍ୱାମୀ ଅରୁଣ ମହାରଣା ଜଣେ ସରକାର ଜେଇ ହୋଇଥିଲେ ମଧ୍ୟ କାହାକୁ କେମିତି ଆଚରଣ ବିଧି କରାଯାଏ ତାହା ଜାଣିନଥିବା ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଏହି ଘଟଣାକୁ ସାରା ଜଗତସିଂହପୁର ଜିଲ୍ଲାରେ ନିନ୍ଦା କରାଯାଉଛି। ଖାଲି ଦେଖିବାକୁ ବାକି ରହିଲା, ବଗଦିଆ ପଞ୍ଚାୟତର ସରପଞ୍ଚ ନିରୁପମା ମହାରଣାଙ୍କ ସ୍ୱାମୀ ଜଣେ ସରକାରୀ ଜେଇ ହୋଇଥିଲେ ମଧ୍ୟ ସରକାରଙ୍କର ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଥିବାର ଏକ ଜ୍ୱଳନ୍ତ ଉଦାହରଣ। ତେବେ ଏ ବ୍ୟକ୍ତି ଜଣକ କାହା ଛତ୍ରଛାୟା ତଳେ ରହି ଗୋଟିଏ ପରେ ଗୋଟିଏ ଭୁଲ କରିବସୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି? ତାଙ୍କ ପାଇଁ ପ୍ରଶାସନ ନୀରବଦ୍ରଷ୍ଟା କ'ଣ ପାଇଁ ସାଜିଛି? ଜଗତସିଂହପୁରରୁ ଶକ୍ତି ପ୍ରସାଦ ଭୁଜବଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।